Good morning, welcome to my channel. ମୋର୍ ତରଫରୁ ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ୱିକଲି ମାର୍କେଟ, ଯେନ୍ଟାକି ଆମର ବଲାଙ୍ଗୀରର ରବିବାର ହାଟ ବୋଲସନ୍, ତ ଟୋଟାଲ ଭ୍ଲଗ୍ ଆଜି ମୁଇଁ ଆପଣଙ୍କୁ ସେୟାର କରବାର୍ ଲାଗି ଚାହୁଁଛେ। ଆଉ ଆଜି ଛୁଟି ଦିନଟା, ତ ମୁଇଁ ଭାବିଲି କି ଚାଲ ଟିକେ ମାର୍କେଟ ଗୋଟେ ବୁଲି ଆସ୍ମା। ତ ମା ଆଉ ମୁଇଁ ଏବେ ବାହାରୁଛୁ ମାର୍କେଟ। ତ ମାର୍କେଟରେ କାଣା କାଣା ପନିପରିବା ରଖା ହେଇଛେ, କାଣା ରଖା ହେଇଛେ, ସବୁ ମୁଇଁ ଆପଣଙ୍କୁ ଭ୍ଲଗ୍ରେ କହେମି। I Hope ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ଯାଉନ୍, ମୋର୍ ଚ୍ୟାନେଲ୍କେ ଯାଉନ୍, ସବସ୍କ୍ରାଇବ୍, ରେଡ୍ ବଟନ୍ ଆଇକନ୍ରେ କ୍ଲିକ୍ କରୁନ୍, ବେଲେ ମୋର୍ ନୂଆ ନୂଆ upcoming funny video, shorts, daily vlog, village vlog ସବୁ କିଛି ଆପଣଙ୍କୁ ଚ୍ୟାନେଲ୍ ଦେଖବାର୍ ଲାଗି ମିଲବା। I Hope ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ତ ଏବେ ମା ଆଉ ମୁଇଁ ଯାଉଛୁ ମାର୍କେଟ, ସେଥିରେ କାଣା କାଣା ହଉଛେ, ଟୋଟାଲ ଡେ, ଟୋଟାଲ ମାର୍କେଟ ଭ୍ଲଗ୍ଟା ଆପଣଙ୍କୁ ମୁଇଁ ଆଜି ସେୟାର କରିମି। So let's go to market. Mom, ମା, ଚାଲ ଯିମା। ତ ମା ଆଉ ମୁଇଁ ଏବେ ତାଲା ଦେଲୁ, ଏବେ ଆମେ ଯାଉଛୁ ମାର୍କେଟ। ଚାଲ ମା।
ଚାଲ।
ଆଜି କାଣା ଘିନବ ଗୋ?
ମାଛ।
ମାଛ ଘିନମା, ଦେଖୁ ଥିବା କି ନାଇଁ ଏତ୍କି ବେଲ ତକ୍ ଯେ।
ଏତ୍କି ବେଲ ତ ନାଇଁ ଥାଏ, ମୁଇଁ ତ କେତେବେଲେ କହୁଛି।
ଇଆଡ଼େ ଦେଖ ତ ଦିବାନା।
କାହାକେ ଭୁଲି ବାବା?
ମା, ଯିମା କେ ମାର୍କେଟ ଯିମା? ନାଇଁ, ଚାଲ, ଚାଲ, ସେ ମଧ୍ୟ ଚାଲ ଯିମା।
ନାଇଁ ଯାଉ, ଚିନ୍ତା
ହଁ, ଆସୁଛୁ, ଆସୁଛୁ ମା।
କେନ୍ତା କରବୁ?
ନି କରେ ଏଠେ। ନା ଭଲ୍। ଏ ମା, ମୁଇଁ ଇତାନୁ ନେସି ମୁଇଁ। ଇତାନୁ ମୁଇଁ ନେସି ବୋଲଛେ। ନାଇଁ। ଇଆଡ଼େ ଦେଖ ଟିକେ ଇଆଡ଼େ। ଉଇଲ୍ ତ ସରିଗଲା ନା ଉଇଲ୍। ଆଲୁ 15।
ନେମା କେ? ବାଛବା କେ ଲାଗବା ଯେ, ଚାଲ।
ଆମର ସେ ଦୁକାନ ଲାଗୁ। ଦେଇଦିଅ। ଆଲୁ ପତ୍ର। ଆଲୁ କେତେ ହେଇଛେ?
20 ଟଙ୍କା।
20। ଆଉ ଇ ପିଆଜ? କେତେ, 2 କିଲୋ?
70 ଟଙ୍କା।
ଓହୋ, ବଢ଼ି ଯାଇଛେ ସବୁଆଡ଼େ ରେଟ୍। ଶାଗ ନେବ ଭଲେ ମା, ଶାଗ ନେବ?
କେତେ ଦଉଛ ଏଇଟା?
20କୁ ତ ତିନିଟା 20, କେଜି ଉପରେ ହବ।
ନେବା କେ?
ଫୁଲକୋବି ନେବ, 20 ଟଙ୍କା। ନେବି କେଁ?
ଅଛି, ଫୁଲକୋବି ଅଛି।
20 ଟଙ୍କା।
ଫୁଲକୋବି କେତେ ଲେଖା ଅଛି?
ଫୁଲକୋବି 20 ଟଙ୍କା। ଶାଗ ତିନିଟା 20। କାଁ ଶାଗ ନେବ?
ଉଇଲ୍ ଶାଗ। କେତେ ଦଉଛ ଉଇଲ୍ ଶାଗ?
ପାଏ 15। ପାଏ, ପାଏ।
ଦାଦା, ଆଲୁ କେତେ କରିଛ?
କେଜି 20, 3 କେଜି 50।
ଆଉ ଏଇଟା ଉଇଲ୍?
35 ଲାଗବା, 40।
ଚାଲ, ବାଇଗଣ ବାଲେ ଖାଲି 10 ଇଆଡ଼େ, ନମ୍ବର 10। ଚାଲ, 10ରେ ନମ୍ବର 1। ଲାଗିଛେ 10, ଲାଗିଛେ 10 ଇଆଡ଼େ। ଚେର, ଚେର ଲାଗଲା ଖାଲି 10 ଟଙ୍କା।
ନେବ ମା?
ଗାଜର, ମୂଲା ଇଆଡ଼େ ଯେନ୍ଟା ନେଲେ ଶସ୍ତା ଇଆଡ଼େ।
ଜରି ଗୋଟେ ଦେଇଦିଅ।
ମା ଧର।
ମଟର କେନ୍ତା କେଜି?
ପିଆଜ ତ ନି ପାଇଲା।
ପଡ଼ିଥିବା କାଏଁ ଏଇଟା?
ବଡ଼ ଜରିଟେ ଥିଲା। ଆର୍ କେତେ ରହୁଛି ସେ ଦିଟା?
ଏ ବା।
କାଟି ଦେବ।
ମାଛ କିନବାର୍ ଥିଲା ବଲକି ମତେ ଏବେ ଲାଗୁଛି କି ଏଇଟା ବହୁତ ଭିଡ଼ ଅଛନ୍। ତ ଏତ୍କି ତାମାନେ ଟଲରେଟ୍ କରି ନାଇଁ ହେଲା ଏତ୍କି ଖରାରେ। ତ ଆମେ ବିନା ମାଛରେ ଏବେ ଘରକେ ଯାଉଛୁ। ବହୁତ ଦୁଃଖର ବିଷୟ ଏଇଟା।
ଏବେ ଏତ୍କି ଖରା ହେଲାନ, ଆମେ ପରେ ଦୁଇ ବେଗ୍ ପୁରା ପନିପରିବା ଆମେ ଆନଲୁ। ତ ଏବେ ଆମେ ଘରକେ ଯାଉଛୁ ଆଉ ବହୁତ ଖରା ହଉଛେ। ମାର ତ ଖରାର ହାଲତ, ମୋର ବି ଖରାର ହାଲତ ପୁରା କେନ୍ତା ହେଇଯାଇଛେ। ତ ଏବେ ଖରା ମାସେ ଇ ହାଟ ଉଟା ନା ନାଇଁ ପୁଷେ, ଯାହା କହିଲେ ବି ଗୋ ମା। ଇ ଖରା ମାସେ ଏଇଟା ମାନେ ନାଇଁ। ମୁଇଁ ଜବରଦସ୍ତି ତମକୁ ଆନିଛେ। ଓ ବାପରେ! ତ ବହୁତ ସାରା ପନିପରିବା ଥିଲା, ଯେତ୍କି ଆମର ଦରକାର ଥିଲା ମାର, ସେତ୍କି ଆମେ ଆନଲୁ। ତ ଏବେ ଫିଲହାଲ ଘରକେ ଯାଉଛୁ। ହଁ। ତ ଆପଣମାନଙ୍କୁ ଇ ମୋର୍ ଇ ଭ୍ଲଗ୍ଟା କେନ୍ତା ଲାଗଲା, ମତେ ସିଓର କମେଣ୍ଟରେ କହିବେ। ଆପଣମାନଙ୍କୁ କେନ୍ ପନିପରିବା ଦରକାର ବେଲେ ମୋର୍ ଘରକେ ପଲେଇ ଆସୁନ୍, ନେଇଯିବେ, ୟା ଫିର୍ ସଣ୍ଡେ ମାର୍କେଟକେ ଯେବେ ଆସିଲେ ଆପଣ ନେଇଯିବେ। ସୋ ବାଏ ବାଏ ମା, ଟିକେ ବାଏ ବାଏ।
Bye bye.
ହାଟରୁ ଆସଲୁ, ଏତେ ଗରମ ଆଉ ଏତେ ଖରା ହେଇଛେ, ପୁରା ହାଲତ ଢିଲା ହେଇଗଲା। ତ ଏଥିଲାଗି ପାଖେ ଏଇଟା ଆମର ନାନୀ ଘର ଥିଲା, ତ ନାନୀ ଘରକେ ମା ଆଉ ମୁଇଁ ଏଇଟା ପଲେଇ ଆସିଛୁ। ତ ଏଇଟା ଟିକେ ରେଷ୍ଟ କରମୁ, ତାପରେ ଆମେ ଘରକେ ଯିମୁ। ଆସୁନ୍ ସାର୍, ମୋର୍ ମା ଆଉ ନାନୀର କଥାବାର୍ତ୍ତା ଷ୍ଟାର୍ଟ ହେଇଗଲାନ।
ଏତେ ଓଜନ ଯେ ପୁରା ବୋହି ନାଇଁ ହେବାର୍। ଓହୋ, ସେ ତାର ସାଙ୍ଗେ ଏତ୍କି
ବେଗରେ ଦେଖୁନ୍, ଏତ୍କି ସାରା ପରିବା, ଇଆଡ଼େ ନାଇଁ ଧରଲା ଯେ ପିଆଜ ଅଛି 2 କେଜି, ଆଉ ବାକି ସବୁ ପନିପରିବା। ଏବେ ଫାଇନାଲି ଆମର ଘରକେ ପଲେଇ ଆସଲୁ। ଆମର ବେଗରେ ଏତ୍କି ସାରା ପନିପରିବା। ଆମର ହାତ ଦେଖୁନ୍ କେନ୍ତା ହେଇଯାଇଛି। ମମ୍, ଆଜି ଯେନ୍ ଆମେ ଆସଲା ସଣ୍ଡେ ମାର୍କେଟ, କେନ୍ତା ଲାଗଲା?
ଖରା ହେଲା, ଭଲ୍ ନାଇଁ ଲାଗଲା।
ଓଫ, ମତେ ବି, ମୋର୍ ବି ରିଏକ୍ସନ୍ ସେଇ ସମାନ ମାର୍ ବାଗିର୍। ଏତେ ଖରା ହେଲା। ଓଫ,